ରାଜ୍ୟର ଶାସନ ବ୍ୟବସ୍ଥା ଓ ବିଜେଡି ଦଳର ନିୟନ୍ତ୍ରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ନାହିଁ। ସେ ସବୁ ଉପରୁ ନିୟନ୍ତ୍ରଣ ହରାଇଛନ୍ତି। ଦଳ ଓ ଶାସନ ବ୍ୟବସ୍ଥାକୁ ହାଇଜାକ୍ କରାଯାଇଛି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ଏମ୍ପି ଅପରାଜିତା ଷଡ଼ଙ୍ଗୀ। ବିଦେଶରୁ ଫେରିବା ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ ଗସ୍ତ ପ୍ରସଙ୍ଗକୁ ଉଠାଇଛନ୍ତି ଅପରାଜିତା। ଅପରାଜିତା ଏଥର ମୁଖ୍ୟମନ୍ତ୍ରୀଙ୍କୁ ଇଙ୍ଗିତ କରିଛନ୍ତି। ସେ କହିଥିଲେ, ଜଣେ ସଚିବଙ୍କ ସର୍ଭିସ ରୁଲ୍ ବିରୋଧ କାର୍ଯ୍ୟର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ର ସରକାର ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯଦି ତାହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ତେବେ ଏହା ମାନିବାକୁ ପଡ଼ିବ ଯେ ଶାସନ ଓ ରାଜନୈତିକ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀଙ୍କ ହାତରେ ନାହିଁ। ଜଣେ ତଳ ସ୍ତରର ସଚିବ ଶାସନ ବ୍ୟବସ୍ଥାକୁ କରାୟତ୍ତ କରିଛନ୍ତି। ମୁଖ୍ୟ ସଚିବ, ଉନ୍ନୟନ କମିଶନର ଓ ପ୍ରମୁଖ ସଚିବମାନଙ୍କ ଥିବା ସତ୍ତ୍ୱେ ସେହି ସଚିବ ସବୁ ସରକାରୀ କାମ କରୁଛନ୍ତି। ଏମାନେ ଗୌଣ ହୋଇଗଲେଣି। ଏମାନଙ୍କର କୌଣସି ଆବଶ୍ୟକତା ରହୁନାହିଁ। ପୁରା ଶାସନ ବ୍ୟବସ୍ଥାର ଜଣେ ନିୟନ୍ତ୍ରକ ପାଲଟିଛନ୍ତି। କେବଳ ସେତିକି ନୁହେଁ, ବିଜେଡିର ରାଜନୈତିକ ନିୟନ୍ତ୍ରଣ ବି ତାଙ୍କ ହାତରେ ରହିଛି। ସଚିବଙ୍କ ବିରୋଧରେ ତାଙ୍କର ଆକ୍ଷେପକୁ ବିଜେଡିର କୌଣସି ପ୍ରମୁଖ ନେତା ପ୍ରତିବାଦ କରିନାହାନ୍ତି। ହଁ, ଯେଉଁମାନଙ୍କର ଟିକେଟ୍ ପାଇବାର ଆଶା ରହିଛି, ସେମାନଙ୍କ ମଧ୍ୟରୁ କିଛି ଆସି ପ୍ରତିବାଦ କରିଛନ୍ତି, ହେଲେ ଉପଯୁକ୍ତ ଉତ୍ତର ପାଇପାରିନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି, ବିଜେଡିର ଅନେକ ନେତା ଏବେକାର ଦଳୀୟ ବ୍ୟବସ୍ଥାରେ ସହଜରେ ନାହାନ୍ତି। କେବଳ ସେତିକି ନୁହେଁ, ଅପରାଜିତା କହିଛନ୍ତି, ବିଜେଡିରେ ଏବେ ରାଜନେତାଙ୍କୁ ଯେପରି ଗୌଣ କରାଯାଇଛି, ତାହା ସ୍ୱର୍ଗତ ବିଜୁ ବାବୁଙ୍କୁ ବି ଦୁଃଖିତ କରୁଥିବ। ସେ ଯେଉଁଠି ବି ଥାନ୍ତୁ, ତାଙ୍କ ଭଳି ଜଣେ ସ୍ୱାଭିମାନୀ ନେତାଙ୍କ ନାମରେ ଗଠିତ ଦଳରେ ଏପରି ରାଜନୈତିକ ସଙ୍କଟ ତାଙ୍କୁ ବ୍ୟଥିତ କରୁଥିବ। ସେ ଆହୁରି କହିଲେ, ବିଜେଡି ଏମାନେ ଗଠନ କରିନାହାନ୍ତି। ବିଜେଡି ଗଠନ କରିଥିବା ନେତାମାନେ ଏବେକାର ଦଳୀୟ ସ୍ଥିତି ଠିକ୍ ବୋଲି କହିପାରିବେ କି? ବିଜେଡି ରାଜନୈତିକ ସ୍ତରରୁ ଦେବାଳିଆ ହୋଇଯାଇଛି ବୋଲି ଅପରାଜିତା କହିଥିଲେ।
ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ ଚଞ୍ଚକତା ସହିତ ଦଳୀୟ ସଂଗଠନକୁ ଆଉ ରାଜ୍ୟ ଶାସନ ବ୍ୟବସ୍ଥାକୁ ହାଇଜାକ୍ କରିଛନ୍ତି, ଏଇଟା ବି ପ୍ରମାଣିତ କରୁଛି। ମୁଁ ଶୁଣିବାକୁ ପାଇଲି ଯେ ଏ ପର୍ଯ୍ୟନ୍ତ କୌଣସି ପ୍ରକାରର ପଦକ୍ଷେପ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇ ନାହିଁ। ଦୁଇଟା ଜିନିଷ ଏଇ ଘଟଣାଟା ପ୍ରମାଣିତ କରୁଛି। ପ୍ରଥମ କଥା ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ନିୟନ୍ତ୍ରଣ ରାଜ୍ୟ ଶାସନ ବ୍ୟବସ୍ଥା ଆଉ ରାଜ୍ୟ ସରକାର ଉପରେ ନାହିଁ, ଏଟା ଆମକୁ ମାନିବାକୁ ବାଧ୍ୟ ହେବାକୁ ପଡ଼ୁଛି। ଆଉ ଦ୍ୱିତୀୟ କଥା, 17 ଜୁନ 2023ର ପ୍ରେସମିଟ୍ରେ ମୁଁ କହିଥିଲି, ତାପରେ ବି କହିଛି ଯେ ଜଣେ ସଚିବ ସ୍ତରର ସରକାରୀ କର୍ମଚାରୀ ଚଞ୍ଚକତା ସହିତ ଦଳୀୟ ସଂଗଠନକୁ ଆଉ ରାଜ୍ୟ ଶାସନ ବ୍ୟବସ୍ଥାକୁ ହାଇଜାକ୍ କରିଛନ୍ତି, ଏଇଟା ବି ପ୍ରମାଣିତ କରୁଛି। ଯେଉଁ ଦଳ ବିଜୁ ପଟ୍ଟନାୟକ ବାବୁଙ୍କର ନାଁରେ ଗଠିତ, ତାଙ୍କର ନୀତି ବିଚାରଧାରା ଉପରେ ଆଧାର କରିକି ଗଠିତ, ଏତେ ସ୍ୱାଭିମାନୀ ଲୋକଙ୍କର ଦଳ, ସେଇଠିକାର ମନ୍ତ୍ରୀ, ସାଂସଦ ଆଉ ବିଧାୟକଙ୍କର ଯଦି ଏଇ ପରିସ୍ଥିତି ହେଇଯିବ, ହାସ୍ୟାସ୍ପଦ ପରିସ୍ଥିତିକୁ ଆସିଯିବେ, ମୋତେ ଲାଗୁଛି ୟାଠୁ ବଡ଼ ଦୁଃଖର କଥା ଆଉ କିଛି ନାହିଁ। ଆଉ ଏଇଟା ବିଜୁ ଜନତା ଦଳର ପଲିଟିକାଲ ବ୍ୟାଙ୍କରପ୍ସି ଦେଖାଉଛି, ଯାହାକୁ ଆମେ କହୁଛୁ ରାଜନୈତିକ ଦୃଷ୍ଟିରୁ ଦେବାଳିଆ ହେଇଯିବା।
ଯଦି ରାଜ୍ୟ ସରକାର ସଚିବଙ୍କ ବିରୋଧରେ ଆସିଥିବା ଅଭିଯୋଗ ଅନୁଯାୟୀ ପଦକ୍ଷେପ ନ ନିଅନ୍ତି, ତେବେ ଏ ଦିଗରେ ତାଙ୍କର ଅଭିଯାନ ଆଗକୁ ଜାରି ରହିବ ବୋଲି ସେ କହିଥିଲେ। ଦେଖାଯାଉ ଅପରାଜିତା ଏହି ଲଢ଼େଇକୁ ନିର୍ଣ୍ଣାୟକ ସ୍ଥିତିକୁ ନେବେ ନା ଅଧାରୁ ଛାଡ଼ିଦେବେ। Bureau report, the Quiver.
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ।
କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।